ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ରାଜା ଉଦିତ ନାରାୟଣ। ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନରେ ବି ଗୃହରେ ବିରୋଧୀଙ୍କର ହୋ ହାଲ୍ଲା। ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି ବିଜେପି ବିଧାୟକମାନେ। ଆଜି ମଧ୍ୟ ବିଜେପି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବା ସହିତ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ବିଜେପି ସଦସ୍ୟଙ୍କୁ ଗୃହକୁ ଆସିବାକୁ ବାରମ୍ବାର ଅନୁରୋଧ କରାଯାଉଛି ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜ୍ୟରେ କେବଳ ସ୍ମିତାରାଣୀ ନୁହେଁ, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଓଡ଼ିଶା ଲୋକଙ୍କ ଅର୍ଥରେ ବିଧାନସଭା ଚାଲିଛି।
ତେବେ ବିରୋଧୀ ଦଳ ଜିଦ୍ରେ ରହି ଜାଣି ଶୁଣି ଗୃହକୁ ଆସୁନାହାନ୍ତି, କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ସେମାନେ ଏଭଳି କରୁଥିବା ପ୍ରମିଳା ମଲ୍ଲିକ କହିଛନ୍ତି। ବିଧାନସଭା ନିୟମ ଅନୁସାରେ ଚାଲିବ ନା ବିଜେପିର ଜିଦ୍ରେ ନିୟମ ବଦଳିଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଧାନସଭାରେ ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ନେଇ ଗୃହ ହୁଲସ୍ଥୁଲ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ଗୃହର ମଧ୍ୟଭାଗକୁ ଆସି ହୋହାଲା ନାରାବାଜି କରିଥିଲେ।
ଅକ୍ଟୋବର ମାସ ଶେଷ ହେଲାଣି, ଧାନ ଅମଳ ହେଲାଣି, କିନ୍ତୁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରାଯାଇଛି, ହେଲେ ଏଯାଏଁ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀ ଟୋକନ ପାଇନାହାନ୍ତି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ସେପଟେ କଂଗ୍ରେସର ଯୁକ୍ତିକୁ ବିଜେପି ସମର୍ଥନ ଦେଇ ଏଯାଏଁ ସମ୍ବଲପୁରରେ ବି ଟୋକନ ପହଞ୍ଚିନି। ଧାନର ପରିମାଣ କେତେ ସରକାର ଜାଣିନଥିବା ବେଳେ ମିଲରଙ୍କୁ ପୁଣି କ୍ଷମତା ଦିଆଯାଇଛି ବୋଲି ବିଜେପି କହିଛି। ତେବେ ଏହି ବ୍ୟବସ୍ଥାରେ ଆଧାର ଲିଙ୍କ ହୋଇଛି, 12 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ ହୋଇଛି ବୋଲି ଶାସକ ବିଜେଡି କହିଛି।
ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା ପ୍ରକାଶ କଲା କଂଗ୍ରେସ। ବିଧାନସଭାରେ ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଦେଇଥିବା ତଥ୍ୟ ମିଛ ବୋଲି କହି ପ୍ରକୃତ ସତ କ'ଣ ସାମ୍ନାକୁ ଆଣିଛି କଂଗ୍ରେସ।
ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ମୋଟ 1,72,908 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ସୋନପୁର ଜିଲ୍ଲାରେ 37,759 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ହେଲେ ମନ୍ତ୍ରୀ ଗୃହରେ ସମୁଦାୟ ଅଯୋଗ୍ୟ 45,965 ଜଣଙ୍କ ତାଲିକା ଦେଇଥିଲେ।
ଭୁଲ ତଥ୍ୟ ଦେଇଥିବାରୁ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସୁ ବୋଲି ପ୍ରେସମିଟ୍ରେ ଦାବି କରିଛି କଂଗ୍ରେସ। ତୁରନ୍ତ ମନ୍ତ୍ରିମଣ୍ଡଳରୁ କୃଷିମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଗତକାଲି ଚାଷୀଙ୍କ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ସମୟସୀମା ଆଜି ସରିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଅତାବିରାସ୍ଥିତ ତହସିଲ, ବ୍ଲକ, ଏନ୍ଏସି ସହିତ ସମସ୍ତ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ।
ଆଜି ଉପଜିଲ୍ଲାପାଳଙ୍କର ଏକ ଟିମ୍ ଅତାବିରା ତହସିଲ କାର୍ଯ୍ୟାଳୟରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏସ୍ସିଏସ୍ଓ, ତହସିଲଦାର, ଏସ୍ଡିପିଓ, ଚାଷୀ ପ୍ରତିନିଧି ମଣ୍ଡଳ ଉପସ୍ଥିତ ଥିଲେ। ବୈଠକରେ ଚାଷୀଙ୍କୁ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଚାଷୀ ପ୍ରତିନିଧି ମଣ୍ଡଳ ଏହାକୁ ସିଧାସଳଖ ମନା କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଅନଲାଇନ୍ ଟୋକନ ବ୍ୟବସ୍ଥା ସହିତ ଏସ୍ଏଚ୍ଜି ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଆନ୍ଦୋଳନ। ସେପଟେ ଚାଷୀ କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ବିକ୍ରି ପାଇଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 47,990 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ କରିଛି ଯୋଗାଣ ବିଭାଗ। ସରକାରଙ୍କର ଏହି ବ୍ୟବସ୍ଥାରେ ଏସ୍ଏଚ୍ଜି ମାଧ୍ୟମରେ ହୋଇଥିବା ଧାନ କିଣିବାର ବ୍ୟବସ୍ଥାରେ ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ ସେ ନେଇ ସନ୍ଦେହରେ ଅଛନ୍ତି।
ହୀରାକୁଦ ଜଳଭଣ୍ଡାର ପରିଦର୍ଶନ କରିଛନ୍ତି ଛତିଶଗଡ଼ ବିଶେଷଜ୍ଞ ଦଳ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ନିର୍ଦ୍ଦେଶାନୁସାରେ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିଛନ୍ତି।
ଏହି ବିଶେଷଜ୍ଞ ଟିମ୍ରେ ଛତିଶଗଡ଼ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଜୟନ୍ତ ପାୱାର, ମହାନଦୀ ପରିଯୋଜନା ମୁଖ୍ୟ ଯନ୍ତ୍ରୀ କେ.ଏସ୍. ଧ୍ରୁବ, ବିଳାସପୁର ହସଦେଉ ବୁଙ୍ଗ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ଏସ୍.ଏ.କେ. ସାନୱାର ପ୍ରମୁଖ ସାମିଲ ଅଛନ୍ତି।
ସମ୍ବଲପୁର ସହର କୁଦପାଲି ନିକଟ ମାଳତୀ ଜୋରରେ ଗାଧୋଇବା ବେଳେ ଭାସିଗଲେ ଛାତ୍ରୀ। ମୃତା ଅଷ୍ଟମ ଶ୍ରେଣୀର ଛାତ୍ରୀ ଗୋସିଆ ବେଗମ। ଘଟଣାକୁ ନେଇ ଗୋସିଆଙ୍କ ପରିବାର ପକ୍ଷରୁ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟିଛି। ମୃତ୍ୟୁ ମତ୍ସ୍ୟଜୀବୀ ହେଲେ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଅଡୁଆ ଗାଁର ସମ୍ବାର ମଳିକ। ଖବର ପାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ସୋମବାର ଗତ ଗୁରୁବାର ଠାରୁ ମା କନକ ଦୁର୍ଗା ବୋଟ୍ରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ହେଲେ ଆଜି ହଠାତ୍ ଅସୁସ୍ଥ ହୋଇ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ବୋଟ୍ରେ ଥିବା ଅନ୍ୟ କର୍ମଚାରୀମାନେ ସମୁଦ୍ରରେ ମାଛ ନ ଧରି ତାଙ୍କୁ କୂଳକୁ ଆଣୁଥିବା ବେଳେ ବୋଟ୍ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ସମୁଦ୍ର ବେଳାଭୂମିରେ ଗାଧୋଇବା ବେଳେ ଜଣେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ଅସ୍ତି ଗାଁର ଅନୁଭବ ମହାନ୍ତି। ତେବେ 4 ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ଅଗ୍ନିଶମ ବାହିନୀ ଅନୁଭବଙ୍କୁ ଖୋଜିବାରେ ଲାଗିପଡ଼ିଛି।
ଅନୁଭବ ଓ ତାଙ୍କ ଚାରି ସାଙ୍ଗ ଆଜି ସକାଳୁ ଗାଧୋଇବା ବେଳେ ଡଗରା ସମୁଦ୍ରରେ ବୁଡ଼ି ଯାଇଥିଲେ। ତେବେ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାରମ୍ବାର ଏଠାରେ ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୁରୀକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଠକାମି ତଥା ବିଭିନ୍ନ ପ୍ରକାର ଶୋଷଣରୁ ମୁକ୍ତ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୁରୀ ପୋଲିସ। ଦଲାଲ, ଗାଡ଼ି ଡ୍ରାଇଭର ଏବଂ ବୋଟ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି ଏସ୍ପି।
ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ସହିତ ସବୁ ଥାନାଗୁଡ଼ିକ ସତର୍କ ରହିବା ପାଇଁ ଏସ୍ପି ଜାରି କରିଛନ୍ତି ନିର୍ଦ୍ଦେଶନାମା। ଏପଟେ ପୋଲିସର ଏଭଳି ପଦକ୍ଷେପକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି।
ଖୋର୍ଦ୍ଧା ଚଣ୍ଡିଚୁଆ ମନ୍ଦିର ନିକଟରେ ଚଢ଼ାଉ କରି 165 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କଟକ ଓ ଖୋର୍ଦ୍ଧା ଅବକାରୀ ବିଭାଗ। ଏହାସହ ଜଣେ ବ୍ରାଉନ୍ ସୁଗର ବେପାରୀ ଖୋର୍ଦ୍ଧା ଶ୍ରୀବିହାର ଅଞ୍ଚଳର ଆନନ୍ଦ ପରିଛାକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ଆନୁମାନିକ 16 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ନବରଙ୍ଗପୁର ଉମରକୋଟ ଖଡ଼କା ଗାଁ ପାଖରେ ଚଢ଼ାଉ କରି ଶାଗୁଆନ କାଠଗଣ୍ଡି ସହିତ ଏକ 407 ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଡ୍ରାଇଭର ଗଣେଶ ଶବର ଓ ଗାଡ଼ି ମାଲିକ ସପନ ମିସ୍ତ୍ରୀ।
ତେବେ ଜବତ 17ଟି ଶାଗୁଆନ କାଠ ଗଣ୍ଡିର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛି ବନ ବିଭାଗ। ଏମାନେ ଦୀର୍ଘଦିନ ଧରି ଛତିଶଗଡ଼ରୁ ଚୋରାରେ ଶାଗୁଆନ କାଠ ଖଣ୍ଡି ଆଣି ରାଇଘର ବ୍ଲକ ସମ୍ବଲପୁର ଗାଁରେ ଲୁଚେଇ ରଖି ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଲୋକନାଥ ବଜାରରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ତିନି ଯୁବକ ଗୁରୁତର। ଗୁରୁତର କବିସୂର୍ଯ୍ୟନଗରର କୃଷ୍ଣ ମାଝୀ, କୋକରଣ୍ଡାର ଲକ୍ଷ୍ମୀ ସେଠୀ ଓ ସୀମାଞ୍ଚଳ ବିଷୋୟୀ। ତିନି ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଏକ ଫାଷ୍ଟଫୁଡ୍ ଦୋକାନରେ ବସିଥିବା ବେଳେ ତିନୋଟି ପଲସରରେ 6 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାର୍ତ୍ତିକେଶ୍ୱର ଭସାଣିକୁ ନେଇ ତାଳଚେର ଭୈରବୀ ସାହି ଓ ପାଟନା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଫଳରେ ପାଟନା ସାହିର ବହୁ ଲୋକେ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ତାଳଚେର ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଗତକାଲି କାର୍ତ୍ତିକେଶ୍ୱର ଭସାଣି ସମୟରେ ଭୈରବୀ ସାହିର କିଛି ଯୁବକ ପାଟଣା ସାହିର ମହିଳାଙ୍କୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। ତେବେ ପୋଲିସର ନିଷ୍କ୍ରିୟତାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦେଶୀ ମଦ ଦୋକାନ ବନ୍ଦ ଦାବିରେ ଗଞ୍ଜାମ ପୁରୁଷୋତ୍ତମପୁର ଆସ୍କା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ପ୍ରଭାବରେ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। କବିସୂର୍ଯ୍ୟନଗର ଥାନା ଅଧିକାରୀ ପହଞ୍ଚି ମଦ ଦୋକାନ ବନ୍ଦ ନେଇ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା।
କବିସୂର୍ଯ୍ୟନଗର ଥାନା ବାଣ ନଈଖରିଡାରେ ଗାଁରେ 8 ବର୍ଷ ହେଲା ମଦ ଦୋକାନ ବନ୍ଦ କରିବାକୁ ଗାଁର ମହିଳାମାନେ ଦାବି କରିଆସୁଛନ୍ତି। ହେଲେ ଏନେଇ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ମହିଳାମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲା ସାଜନପଡ଼ା ଗାଁରେ ଶାଶୁ ଘରୁ ଉଦ୍ଧାର ହେଲା ବୋହୂର ଝୁଲନ୍ତା ମୃତଦେହ। ମୃତା ମହିଳା ସେହି ହେଲେ ସେ ଗାଁର ହରପ୍ରିୟା ସେଠୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତା ହରପ୍ରିୟାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି।
ହରପ୍ରିୟାକୁ 2 ବର୍ଷ ତଳେ ତାଙ୍କ ଲୋକନାଥ ଗାଁର ଲୋକନାଥ ସେଠୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ହରପ୍ରିୟାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ମୃତା ହରପ୍ରିୟାଙ୍କ ବାପଘର ଲୋକେ।
ପୁଅ ବୋହୂ ଘରୁ ତଡ଼ିଦେଲା ପରେ ହସ୍ପିଟାଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି 80 ବର୍ଷୀୟା ବୃଦ୍ଧା ମାଗୁଣୀ ନାଥ। ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଣ୍ଡୁପଡ଼ା ଗାଁରେ ସ୍ୱର୍ଗତ ଭରତନାଥଙ୍କର ସ୍ତ୍ରୀ ମାଗୁଣୀ। ତେବେ ଶୀତ କାକରରେ ଘର ବାରଣ୍ଡାରେ ପଡ଼ି ରହିବା ପରେ ପୁଣି ତାଙ୍କୁ ପୁଅ ବୋହୂ ମାଡ଼ ମାରି ଘରୁ ବାହାର କରିଦେଇଥିବା କହିଛନ୍ତି ଅସହାୟ ବୃଦ୍ଧା ମାଗୁଣୀ।
2 ବର୍ଷ ତଳେ ବୃଦ୍ଧା ମାଗୁଣୀ କଟକରେ ଭିକ ମାଗି ଚଳି ଆସୁଥିବା ବେଳେ 15,000 ଟଙ୍କା ସଞ୍ଚୟ କରିପାରିଥିଲେ। ତେବେ ମାଗୁଣୀଙ୍କ ପାଖରେ ଟଙ୍କା ଥିବା ଜାଣି ପୁଅ ବୋହୂ ତାଙ୍କୁ ବୁଝାଇ ଘରକୁ ଆଣିଥିଲେ। ମାତ୍ର ଟଙ୍କା ସବୁ ଛଡ଼ାଇ ନେଇ ବୃଦ୍ଧା ମାକୁ ଘର ବାରଣ୍ଡାରେ ଶୁଆଇ ଦେଇଥିଲେ ତିନି ପୁଅ।
ଭୁବନେଶ୍ୱର ବ୍ଲକ ଦାଢ଼ା ପଞ୍ଚାୟତ ସରପଞ୍ଚ ଶ୍ୟାମସୁନ୍ଦର ଟୁଡୁଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଆଜି ସରିଛି ନିର୍ବାଚନ। ମୋଟ 15 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ ସରପଞ୍ଚଙ୍କ ବିପକ୍ଷରେ 10ଟି ଭୋଟ ପଡ଼ିଥିବା ବେଳେ 4ଟି ଭୋଟ ନାକଚ ହୋଇଛି ଏବଂ ଗୋଟିଏ ଭୋଟ ସରପଞ୍ଚଙ୍କର ସପକ୍ଷରେ ଯାଇଥିବା ଜଣାପଡ଼ିଛି।
କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ନଣ୍ଡେଇଲ ଓ ରାଉତପୁର ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଆହତ 8 ଜଣ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ସୀମା ବିବାଦ ଥିବାବେଳେ 11 କେଭି ଖୁଣ୍ଟ ପୋତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଶଗଡ଼ପଟ୍ଟା ଛକ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ସ୍ଥାନୀୟ ଅଞ୍ଚଳର ରାଜକିଶୋର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ଗଦା କଲେ ଚାଷୀ। ନଭେମ୍ବର 15ରେ ଧାନ ମଣ୍ଡି ଖୋଲିବା ପରେ ବି ଧାନ ନ ଉଠିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଗଦା କରି ପ୍ରତିବାଦ କରିଛନ୍ତି ଚାଷୀ। ଧାନ କିଣାରେ ଟୋକନ ବ୍ୟବସ୍ଥା ଯୋଗୁଁ ଗୋଟିଏ ଦିନ ଗୋଟିଏ ଧାନ ବସ୍ତା ବି ବିକ୍ରି କରାଯାଇ ପାରିନଥିବା ଚାଷୀ ଅଭିଯୋଗ କରିଛନ୍ତି।
କଟକ ଜିଲ୍ଲାର ଆଠଗଡ଼ ଥାନାରେ ପଶି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଲେ ନିଶାସକ୍ତ ଯୁବକ। ଫଳରେ ଜଣେ କନେଷ୍ଟବଳ, ଏସ୍ଆଇ ଏବଂ ଏଏସ୍ଆଇ ଆହତ ହୋଇଛନ୍ତି। ତେବେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ।
3 ଜଣ ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 45,050 ଟଙ୍କା ଜବତ କରିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ। ଅଭିଯୁକ୍ତମାନେ ହେଲେ କୋକସରାର ଲିଟୁ ବାଗ, ପର୍ଲା ଗାଁର ନିତେଶ ଦାସ ଓ କୈଳାସ ଶବର।
ଗତ 12 ତାରିଖରେ ଜୟପାଟଣା ସ୍ଥିତ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କୁ ମାରଣାସ୍ତ୍ର ଦେଖାଇ 1,22,798 ଟଙ୍କା ଲୁଟ୍ କରିଥିଲେ ଅଭିଯୁକ୍ତମାନେ। ଏନେଇ ଜୟପାଟଣା ଥାନାରେ କମ୍ପାନୀ ତରଫରୁ ଅଭିଯୋଗ ହେବା ପରେ ପୋଲିସ ଛାନଭିନ୍ କରି ଏମାନଙ୍କୁ ଗିରଫ କରିଛି।
ଯାଜପୁର ଧର୍ମଶାଳା ଥାନା ନରସିଂହପୁର ନୀଳକଣ୍ଠପୁର ରାସ୍ତାର ଏକ ବିଲ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସ୍ଥାନୀୟ ଦେଓଦା ଦଳିତ ସାହିର କାଳିଆ ମଲ୍ଲିକ। ପୋଲିସ କାଳିଆର ବାଇକ୍ ଜବତ କରି ତଦନ୍ତ କରୁଛି।
ତେବେ ଗତକାଲି ରାତିରେ କାଳିଆ ଯାତ୍ରା ଦେଖିବାକୁ ଯାଇଥିଲେ। ଆଜି ସକାଳୁ ବିଲ ଭିତରେ ତାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର ଶ୍ରୀ ରାଧାରମଣ କୁଦରେ ଗୌର ଭକ୍ତଙ୍କ ଦ୍ୱାରା ଅସହାୟ ମହିଳାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ରାଧାକୃଷ୍ଣ ବିଗ୍ରହ ପୂଜାର୍ଚ୍ଚନା କରି ନାମ ସଂକୀର୍ତ୍ତନ ସହିତ ଗ୍ରାମବାସୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୁଧପୁର ରାସ୍ତାରେ ଦୁଇ ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଗତିକାନ୍ତ ଜେନା ଏବଂ ବାପି ପଣ୍ଡାଙ୍କର କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ମୁରଲୀଙ୍କର ସ୍ତ୍ରୀ ତିହିଡ଼ି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇଛି।
ବାରହା ଶିକାର ପାଇଁ ବିଛା ଯାଇଥିବା ବମ୍ ଫୁଟି 8 ବର୍ଷର ନାବାଳକ ଗୁରୁତର। ଗୁରୁତର ନାବାଳକ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢାଙ୍ଗରଡାହା ଗାଁର ରଜ ମୁଣ୍ଡାଙ୍କ ପୁଅ ମନୋଜ। ଗୁରୁତର ମନୋଜର ଡାହାଣ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବାପା ରଜ ମୁଣ୍ଡାଙ୍କ ପାଇଁ ମନୋଜ ଖାଇବାକୁ ନେଉଥିଲା। ଏହି ସମୟରେ ଜଙ୍ଗଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବମ୍ ଉପରେ ତାର ଗୋଡ଼ ପଡ଼ିଯିବାରୁ ବମ୍ଟି ଫୁଟି ଯାଇଥିଲା।
ବିଜେପିରେ ସାମିଲ ହୋଇଛନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀର ପଙ୍ଗାରସିଂ ପଞ୍ଚାୟତର ସରପଞ୍ଚଙ୍କ ସହିତ ହଜାର ହଜାର କଂଗ୍ରେସ ନେତା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନୀତି ଆଦର୍ଶ ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସରପଞ୍ଚ କହିଛନ୍ତି।
ସରି ସରି ଆସୁଛି କଟକ ଐତିହାସିକ ବାଲିଯାତ୍ରା। ଦିନ ଗଡ଼ିବା ସହ ମେଳାରେ ବଢ଼ି ବଢ଼ି ଚାଲିଛି ଲୋକଙ୍କର ସଂଖ୍ୟା। ରବିବାର ସନ୍ଧ୍ୟାରେ ବାଲିଯାତ୍ରାରେ ସବୁଠାରୁ ଅଧିକ ଭିଡ଼ ହୋଇଥିଲା। ମେଳା ପଡ଼ିଆରେ ଥିବା ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚ ନିକଟରେ ଭିଡ଼ ଢେର ଅଧିକ ଜମିଥିଲା।
ଓଡ଼ିଆ ଝିଅ ତଥା ବଲିଉଡ ସିଙ୍ଗର ସୋନା ମହାପାତ୍ର ପରିବେଷଣ କରିଥିଲେ ତାଙ୍କର ସୁରିଲା କଣ୍ଠର ଯାଦୁ। ତାଙ୍କ ଗୀତକୁ ଶୁଣି ଝୁମି ଉଠିଥିଲେ ବାଲିଯାତ୍ରାର ଦର୍ଶକ। ଓଡ଼ିଶାର ପ୍ରସିଦ୍ଧ ଜଣାଣ ଆହେ ନୀଳ ଶୈଳ ଗୀତରୁ ସୋନା ମହାପାତ୍ର ଆରମ୍ଭ କରିଥିଲେ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାର କାର୍ଯ୍ୟକ୍ରମ।
ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଦାବି କରିଛି ଜୟ ଓଡ଼ିଶା। ପ୍ରତିକୂଳ ପରିସ୍ଥିତିରେ ପରିବାରଠାରୁ ଦୂରରେ ରହି ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ସାମ୍ବାଦିକଙ୍କର ସୁରକ୍ଷା ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଅତିଥିମାନେ ମତ ରଖିଥିଲେ।
ଆଜି ପୁରୀରେ ହୋପ୍ is life ଅନୁଷ୍ଠାନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାର୍କ ସଫେଇ କରାଯାଇଛି। ପାର୍କରେ ଥିବା ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଛି।
ଝାଡ଼ୁଦାର ପାଲଟିଛନ୍ତି ବାରଙ୍ଗ ବ୍ଲକ ଖଲରଦା ପଞ୍ଚାୟତର ମନୋଜ କୁମାର ସ୍ୱାଇଁ। ରାତି ପାହିଲେ ଝାଡ଼ୁ ଧରି ବାହାରି ପଡ଼ନ୍ତି ମନୋଜ। ନିଜ ଅଞ୍ଚଳର ସରକାରୀ ଡାକ୍ତରଖାନା, ମଠ ମନ୍ଦିର, ମସଜିଦ୍, ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ରାସ୍ତାଘାଟ ସଫା କରିବା ତାଙ୍କର ନିଶା ପାଲଟି ଯାଇଛି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଆଇଆଇସିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ମୋ ସରକାର ଯୋଜନାରେ ଆଇଆଇସି ଉତ୍ତମ ସାହୁଙ୍କ ମହତପଣିଆ ପାଇଁ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚଣ୍ଡିଖୋଲ ତରଫରୁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏହି ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ହେଲମେଟ୍ ବ୍ୟବହାର କରିବା ଉପରେ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତ ବିଶ୍ୱନାକାଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର 20ଟି ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ ଆଦି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। ଏହାସହ ନାଟକ ମାଧ୍ୟମରେ ବିଭିନ୍ନ ରୋଗ ସମ୍ପର୍କରେ ଜନସଚେତନତା ମଧ୍ୟ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଆଧ୍ୟାତ୍ମିକ ସେବା ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ପ୍ରାକୃତିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକ ଛକଠାରୁ କନକ ପରମେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକଙ୍କ ଦ୍ୱାରା ଗଜାମୁଗ, ବୁଟ, ବାଦାମ, ମହୁ ସହିତ ମାଣ୍ଡିଆ ଲଡୁ ଏବଂ କାଙ୍ଗୁରେ ତିଆରି କ୍ଷୀରି ପ୍ରସ୍ତୁତ କରାଯାଇଥିଲା।
ରାଜ୍ୟ ମତ୍ସ୍ୟ ସମବାୟ ନିଗମ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାଳନ ହୋଇଛି 66ତମ ନିଖିଳ ଭାରତ ସମବାୟ ସପ୍ତାହ 2019। ଏହି ଅବସରରେ ମତ୍ସ୍ୟଜୀବୀ ଓ ମତ୍ସ୍ୟ ଚାଷକୁ ଉନ୍ନତି କରିବା ପାଇଁ ବିଭିନ୍ନ ସ୍କିମ୍ ଜରିଆରେ ବୁଝାଇଛନ୍ତି ଉପଦେଷ୍ଟା। ମୁଖ୍ୟ ଅତିଥି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଉପସ୍ଥାପନା କରିଥିଲେ। ପ୍ରାଥମିକ ସ୍ତରରେ 29 ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ 57ଟି ବିଭିନ୍ନ ପ୍ରୋଜେକ୍ଟ ଉପସ୍ଥାପନ କରାଯାଇଥିଲା।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଚାଇଲ୍ଡ ଲାଇନ୍ ପକ୍ଷରୁ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଏକ ଶିଶୁ ସୁରକ୍ଷା ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଏନେଇ ସ୍କୁଲ ପରିସରରେ ଶିଶୁ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କର୍ମୀ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିଥିଲେ।
ଆଜି ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ସଂଗଠନ ପକ୍ଷରୁ ବିଶ୍ୱ ସବୁଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୋଣାର୍କ ମନ୍ଦିରରୁ ବାଲୁଖଣ୍ଡ ଅଭୟାରଣ୍ୟ ଯାଏଁ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବାଲୁଖଣ୍ଡଠାରେ 500 ବୃକ୍ଷରୋପଣ କରିଥିଲେ। ଏହାସହ ଗ୍ରୀନ୍ ଆର୍ମି ସଂଗଠନ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫେଇ କରାଯାଇଥିଲା।
ଆସନ୍ତା ଡିସେମ୍ବର 27 ତାରିଖରୁ ଆୟୋଜିତ ହେବ ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବ। ଏହି ଉତ୍ସବ 5 ଦିନ ବ୍ୟାପୀ ଚାଲିବ। ଏହି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ଲାଟିନମ୍ ଜୁବଲି କମିଟି ପକ୍ଷରୁ ଆଜି ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ପକ୍ଷରୁ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଶିବିରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକସ୍ତରୀୟ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ।
ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ମସିହାଠାରୁ କାର୍ଯ୍ୟକାରୀ ହେଉଛି। ଏହି ଅଧିନିୟମ ଅନୁଯାୟୀ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ପାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଜନସାଧାରଣଙ୍କ ଜାଣିପାରୁନାହାନ୍ତି। ଜନସାଧାରଣଙ୍କୁ ଏହି ଅଧିନିୟମ ବିଷୟରେ ସଚେତନ କରିବା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଭୈରବୀ ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବାସୁଦେବପୁରରେ ଦଶମ ବୋର୍ଡ ପରୀକ୍ଷାରେ ପ୍ରଥମ 10 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ କଲେଜରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ପରିସରରେ ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ କଲେଜ ଅଧ୍ୟକ୍ଷ ପଦ୍ମନାଭ ମିଶ୍ର ପୁରସ୍କୃତ କରିଥିଲେ।
ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିଛି। ଏହା ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିଛି।
ରାଜସ୍ଥାନରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଆଜି ସକାଳେ ବିକାନେର ଜିଲ୍ଲା ଶ୍ରୀଡୁଙ୍ଗରଗଡ଼ ଦେଇ ଯାଉଥିବା 11 ନମ୍ବର ଜାତୀୟ ରାଜପଥରେ ଏକ ବସ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଉଭୟ ଗାଡ଼ି ଓଲଟି ପଡ଼ିଥିଲା।
ଘଟଣାସ୍ଥଳରେ ହିଁ 10 ଜଣ ବସ୍ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି।
ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋବଡେଙ୍କୁ ଗୋପନୀୟତାର ଶପଥ ଗ୍ରହଣ କରାଇଛନ୍ତି। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଇବେ ବୋବଡେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ।
ଶପଥ ଗ୍ରହଣ ପରେ ନିଜ ମାଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନ ବିଚାରପତି। ଅଯୋଧ୍ୟା ମାମଲାରେ ଯେଉଁ ଶୁଣାଣି ହୋଇଥିଲା, ସେଥିରେ ସାମିଲ ଥିଲେ ବୋବଡେ। 1956 ଏପ୍ରିଲ 24ରେ ମହାରାଷ୍ଟ୍ରର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।